ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ଟଙ୍କପାଣି ରୋଡ଼ରେ ଗୋଟେ ମୋର ଛୋଟିଆ ଇଲେକ୍ଟ୍ରି ଦୋକାନଟେ, ମୁଁ ସେ ଦୋକାନରେ ବସିକିରି ଜିନିଷ ବିକୁଛି। ଗୋଟେ 2 ଜଣ ପିଲା ଆସିଲେ, ଆସିକିରି ଗୋଟେ ମଲ୍ଟିପ୍ଲଗ୍ ମୋତେ ମାଗିଲେ। ମଲ୍ଟିପ୍ଲଗ୍ ଦେଲା ବଦଳରେ ମୋତେ ଫେକ୍ ଫୋନ୍ ପେ କଲେ, ଯେଉଁଟାକି ମୋର ସ୍ପିକରରେ ବାଜିଲାନି କି ମୋ ଫୋନ୍କୁ ମେସେଜ କୌଣସି ଆସିଲାନି। ମୁଁ ସେଠୁ ସେ ପିଲାଙ୍କୁ ପଚାରିଲି, ମୁଁ କହିଲି ବାବୁରେ ଏଇଟା ଆସିନି, ମାନେ ଯାଇନି, ମୁଁ ଭଲରେ କହୁଛି। ସେଠୁ ସିଏ ମୋତେ ନେଉଟରେ ମାନେ ମୋ ମୁହଁକୁ ଏମିତି ଫୋନ୍ଟା ଦାବି ଦେଇକିରି ମୋତେ ଏଇ ଦେଖୁନ 40 ଟଙ୍କା ଯାଇଛି ଯାଇଛି ଯାଇଛି। ମୁଁ ସେଠୁ ପୁଣି ଟିକେ ପଛକୁ, ମାନେ ମୋ ମୁହଁକୁ ଯାଇଥିଲା, ମୁଁ ପଛକୁ ଘୁଞ୍ଚିକିରି ମୋ ନିଜ ଫୋନ୍ଟାକୁ ମୁଁ ଚେକ୍ କଲି। ମୁଁ କହିଲି ବାବୁରେ ମୋର ତ ମେସେଜ ଆସିବ, କାହିଁ ଆସିନି? ତମ ଫୋନ୍ଟା ପୁରା ଠିକ୍ସେ ଦେଖ, ଆସିନି। ଆସିଲା ବେଳକୁ ମୋତେ ଇୟା କହିଦେଇ ଦେଖେଇ ଦେଇକି ସେ ପଛକୁ ଗଲେ। ମୁଁ କହିଲି ବାବୁ ରୁହ ରୁହ ରୁହ, ତମେ ମିଛ କହୁଛ, ତମେ ଠିଆ ହୁଅ ସେଇଠି। ଏମିତି ଟିକେ ମୁଁ ତାଗିଦ କରି କହିକିରି ଯେମିତି କହିଲି ଠିଆ ହେବା ପାଇଁ, ସେଠୁ ତାପରେ ସେ ବାବୁ ଆଉଥରେ ସ୍କାନ୍ କରି ମୋ 40 ଟଙ୍କା ଛାଡ଼ିକିରି ମୋତେ ଗୋଟେ ମିସବେ ଲାଙ୍ଗୁଏଜ ଖରାପ କଲେ। ବୋଲେ ଏଇ ସେମିତି କ'ଣ ବ୍ୟବହାର କରୁଛ, ଠିଆ ହୁଅ ସେଇଠି, ନଚେତେ ଯୋଉ ଇଏ ମୁଁ ପିସିଆରକୁ ଫୋନ୍ କରିବି। ଏହା କରି ମୋ ମୋବାଇଲ ବାହାର କରି ସେ ବାବୁଙ୍କର ଭିଡ଼ିଓ ରେକର୍ଡ଼ିଂ କରିବା ବାହାରିଲି। ଆଉ ଭିଡ଼ିଓ ରେକର୍ଡ଼ିଂ ବାହାର କରି ତାର ଗୋଟେ ଫଟୋଟି କ୍ଲିକ୍ କଲି। କ୍ଲିକ୍ କରିକିରି ମୁଁ ପିସିଆରକୁ ଫୋନ୍ କରିବା ଭାବିଲି। ସେଠୁ ତାପରେ ସେ ପଇସା ମାନେ 40 ଟଙ୍କା ମୋତେ ଦେଇ ଦେଇ ଗାଡ଼ିରେ ବସିକିରି ମୋତେ ଥ୍ରେଟିଂ ଦେଇକିରି ଗଲେ, 10 ମିନିଟ୍ ରହ ମୁଁ ଆଉଛି, 10 ମିନିଟ୍ ତୁ ଏଇଠି ଠିଆ ହ ମୁଁ ଆଉଛି। ହେଲା ସେତିକିବେଳେ ମୋର ଏଇ ପଡ଼ିଶା ଭାଇ ଦୋକାନୀ ସାଙ୍ଗେ ସାଙ୍ଗେ କହିଲେ ରାଜାଇ ରାଜାଇ କ'ଣ ହେଇଛି କ'ଣ ହେଇଛି? ମୁଁ କହିଲି ଭାଇ 40 ଟଙ୍କା ସକାଶେ ମୋତେ ଏମିତି ମା ଭଉଣୀ ନେଇ ସୋଦାସୋଦି କରୁଛନ୍ତି। ସେଠୁ ସିଏ ଇଏ ଭାଇ ସେଠୁ ବାହାରି କହିଲେ ଏଇ ସେମିତି କ'ଣ କଥାବାର୍ତ୍ତା କରୁଛ, କ'ଣ ସେମିତି? ନା ତୁ ରହୁନୁ ରହ ମୁଁ ଆଉଛି। ଏହା କହି 2 ଜଣ ଯାକ ଗଲେ ଗାଡ଼ିରେ। ମ୍ୟାକ୍ସିମମ୍ ହେଲେ 5ରୁ 7 ମିନିଟ୍ ଆମେ ସେଇ ବାହାରେ ଠିଆ ହେଇ କହୁଛୁ ଭାଇରେ କ'ଣ ବେପାର କରିବା କିରେ, ଆମେ ଏଠି ଏତେ ଦିନ ବେପାର କଲେ ଆମର ମା ଭଉଣୀ ମାନ ସମ୍ମାନ କିଛି ରହୁନି, ଆମେ କ'ଣ ବେପାର କରିବା, ଲୋକ ଏମିତି ହେଲେ। ଏତିକି କଥା ସରିନି, ମାନେ ଜଣେ ଖଣ୍ଡା ଏମିତି ବୁଲେଇ ବୁଲେଇ ପାଖେଇ ଯାଅ ପାଖେଇ ଯାଅ, ଆଉ ଜଣେ ମା ଭଉଣୀ ଉଡେଇକିରି 2ଟା ଖଣ୍ଡା ଆଣି ଉଞ୍ଚେଇ ଉଞ୍ଚେଇ ଆଇଲେ। ମୁଁ ଯେତେବେଳେ ଦେଖିଲି ମୁଁ କହିଲି ବସନାଇ କ'ଣ ହାଣିବାକୁ ଆଇଲି ସତରେ? ଆଉ ମୋ ବୁଦ୍ଧି କିଛି କାମ କଲାନି। ସିଏ ଭିତରକୁ ଦୋକାନ ଭିତରକୁ ତାଙ୍କର ପଳେଇଲେ। ମୁଁ ପଛେ ମୁଁ କହିଲି ବାବୁରେ ରହ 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 ଏମିତି କହୁଛି। ସେ ଏମିତି ଆଣିଲେ ପୁରା ଡାଇରେକ୍ଟ ଚୋଟ ପକେଇଲା। ମୁଁ କହିଲି ଯଦି ଚୋଟ ପକେଇ ଦଉଛି ମୋ ବେକ କି ହାତ ପଳେଇଯିବ। ମୁଁ ସିଧା ବସିକିରି ମୋ ମାନେ ଏମିତି କାନ୍ଧ ଦେଖେଇକି ତା ଖଣ୍ଡାଟାକୁ ଧରି ପକେଇଲି। ଧରି ପକେଇଲା ବେଳେ ଭାଇଙ୍କ ହାତରେ ଏଇଠି ବାଜିକିରି କଟିଗଲା ଫାଳେ, ମୋର ଏଇଠୁ ସେ ଖଣ୍ଡା ମୁଣ୍ଡଟା ବାଜିକିରି ତେଢ଼ି ହେଇଗଲା ମାଂସ।
ଏତେ ସମୟ ଆଜ୍ଞା ଏମିତି ଖଣ୍ଡା ବୁଲିଲେ, ଆତଙ୍କ ଖେଳିଲେ, ହାଣିଲେ?
ସାର୍ ମିନିମମ୍ 3ରୁ 5 ମିନିଟ୍ ହବ।
ଏତେ ସମୟ?
ଆଜ୍ଞା।
ଏ କ'ଣ ସେ ସମୟ କେହି ଆସିଲେନି?
ସାର୍ ମାନେ ସାର୍ ବର୍ତ୍ତମାନ କେହି କାହାକୁ ମାନେ ବର୍ତ୍ତମାନ ପାଉଡର କିଆ ଏତେ ଆତଙ୍କ ହେଇଗଲେଣି ଆଜ୍ଞା, ମାନେ ସମାଜରେ ଚଳିବା ବର୍ତ୍ତମାନ ବହୁତ ପୁରା ବିପଦ ହେଇଗଲାଣି।
ଏ କ'ଣ ଆଜ୍ଞା ସନ୍ଧ୍ୟାବେଳେ ଉପରଓଳି ଉପର ହଁ ଉପରଓଳି ସମୟ କ'ଣ ପୋଲିସ ଯାଉନଥିଲା, PCR ଯାଉନଥିଲା?
ସନ୍ଧ୍ୟା ଦିନ ଖରାବେଳ ଟାଇମ୍ ଆଜ୍ଞା। କିଏ ସାର୍ ଖଣ୍ଡା ଯେମିତି ସିଏ ବୁଲଉଛନ୍ତି, କିଏ ଆଜ୍ଞା ତାଙ୍କ ଆଗକୁ ଯିବ? ସେ ଯିଏ ତ ଯିବ ହାଣିବ ନା କ'ଣ ଆଜ୍ଞା? 40 ଟଙ୍କା ସକାଶେ ସିଏ ଆସି ହାଣୁଛନ୍ତି ଆଜ୍ଞା। ଆମେ ସାଧାରଣ ଲୋକ ଚଳିଲେ ମାନେ ମୂଲଟେ ନେଲେ ଆମେ ଘର ଚଳେଇବୁ। ଆମେ ପୁରା ଅଭିଯୋଗ କରିବାକୁ ଆସିଛୁ ବର୍ତ୍ତମାନ।
କ'ଣ ଅସୁରକ୍ଷିତ ହେଇଯାଇଛନ୍ତି?
ଆମେ ଲାଗୁଛି ଆମର SI ଆମକୁ କୋଅପରେସନ କରିକିରି ଉଚିତ ନ୍ୟାୟ ଦେବେ ବୋଲି ଆଶା ରଖିକିରି ସେଥିପାଇଁ ଆମେ ଆସିଛୁ। ଆମେ ଗୋଟେ ପିଲାର ଫଟୋ ରଖିଛୁ ମୋ ପାଖରେ, ଆଉ ଗୋଟେ ପିଲା ମାନେ ଆଇଡେଣ୍ଟିଫାଇ ହେଇପାରିବ। ସେ ପିଲାର ଯିଏ ଇଏ କରିଛି ତାର ମୋବାଇଲର ଫଟୋଟା ମୁଁ ଉଠେଇ ଦେଇଛି, ଯୋଉଟା ମୋ ପାଖରେ ଅଛି।
କ'ଣ ଚାହୁଁଛନ୍ତି ଆଜ୍ଞା?
ନ୍ୟାୟ ଚାହୁଁଛୁ, ସୁରକ୍ଷିତ ଚାହୁଁଛୁ।
ସୁରକ୍ଷିତ ଆପଣ ନାହାନ୍ତି?
ନାଇଁ ଆଜ୍ଞା, ସୁରକ୍ଷିତ ସାର୍ ଏମିତି କେବେ ମାନେ ଇଏ କୋଉଠି ସାର୍ ସବୁବେଳେ ଆଜ୍ଞା ହଣାହଣି ପାଉଡର କିଏ ଆଜ୍ଞା, କିଏ ସୁରକ୍ଷିତ ନାହାନ୍ତି ସମାଜରେ ମୋତେ ଲାଗୁଛି ବର୍ତ୍ତମାନ କେହି ସୁରକ୍ଷିତ ନାହାନ୍ତି।